ନିମାପଡ଼ାର ଇଣ୍ଡୋର ଷ୍ଟାଡିୟମ ଉତ୍କର୍ଷ ଓଡ଼ିଶା 2025 କାର୍ଯ୍ୟକ୍ରମରେ ପୁରୀ ସାଂସଦ ସମ୍ବିତ ପାତ୍ର ଯୋଗଦାନ କରିବାକୁ ଯାଉଥିବା ବେଳେ ନିମାପଡ଼ା କଂଗ୍ରେସ ତରଫରୁ ତାଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଛି। ନିମାପଡ଼ାର କେନାଲ ବ୍ରିଜ୍ ନିକଟରେ କଳା ପତାକା ଦେଖାଇଛନ୍ତି ଯୁବ କଂଗ୍ରେସ। ଗତକାଲି ପିପିଲିରେ ବିଜେପିର ରିପୋର୍ଟ କାର୍ଡ ପ୍ରଦର୍ଶନୀ ସଭାରେ ସମ୍ବିତ ପାତ୍ର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆକ୍ଷେପ କରିଥିଲେ। ଏନେଇ କଂଗ୍ରେସ ଆପତ୍ତି ଉଠାଇବା ସହିତ ପିପିଲି ଥାନାରେ ଆଜି ଅଭିଯୋଗ କରିଛି। ସେପଟେ କଳା ପତାକା ପ୍ରଦର୍ଶନ ପରେ ସମ୍ବିତ ନିମାପଡ଼ା ମଞ୍ଚରୁ ନିଜ ଅଭିଭାଷଣରେ ରାହୁଲ ଗାନ୍ଧୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଏହା ସହିତ ରାହୁଲ ଗାନ୍ଧୀଙ୍କୁ ବାକ୍ ଯୁଦ୍ଧ ପାଇଁ ସେ ଆହ୍ୱାନ ଦେଇଛନ୍ତି। ମରିବୁ ପଛେ ଭାରତ ମାତାର ସୁରକ୍ଷା ପାଇଁ ଲଢ଼ିବୁ ବୋଲି କହିଛନ୍ତି ପୁରୀ ସାଂସଦ। ଆଜିର ଇଣ୍ଡୋର ଷ୍ଟାଡିୟମ ଉତ୍କର୍ଷ ଓଡ଼ିଶା 2025 କାର୍ଯ୍ୟକ୍ରମରେ ସାଂସଦ ସମ୍ବିତ ପାତ୍ରଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିଲେ।